ପରେ ସେହି ଲୋକମାନେ ବହୁତ କନ୍ଦେଇଥାନ୍ତି, ଯେଉଁମାନେ କହିଥାନ୍ତି କି ଆପଣ ହସିଲେ ବହୁତ ଭଲ ଲାଗୁଛନ୍ତି। ତେଣୁ ଏମିତି ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। କେବଳ ଟାଇମ୍ ପାସ୍ ପାଇଁ କେବେ କାହାରି ଜୀବନରେ ପ୍ରବେଶ କରନ୍ତୁ ନାହିଁ, କାରଣ ଟାଇମ୍ ତ ଆପଣଙ୍କର ପାସ୍ ହୋଇଯିବ, ହେଲେ ତାଙ୍କର ତମ ସହିତ ଗୋଟିଏ ଅଭ୍ୟାସ ହୋଇଯାଇଥାଏ, ଯାହା ପରେ ତାଙ୍କୁ ବହୁତ ଦୁଃଖ ଦେଇଥାଏ। ଭିତରୁ ଭାଙ୍ଗି ଯାଇଥିବା ଲୋକ ହୁଏତ କେତେ ବି ହସନ୍ତୁ ନା କାହିଁକି, କିନ୍ତୁ ତାର ଉଦାସିକତା ଜଣାପଡ଼ିଯାଇଥାଏ। କିଛି ଲୋକ ଧୋକା ଦେଇ ଏମିତି ଚାଲିଯାଆନ୍ତି ଯେମିତି ଜାଣିନାହାନ୍ତି, ଆଉ ଏବେ ଏମିତି ଘୃଣାଭାବ ଦେଖାନ୍ତି ଯେମିତି ସେ କେବେ ଏଇ ପ୍ରେମକୁ ମାନନ୍ତି ନାହିଁ। ପବନର ହିସାବରେ ଯିଏ ଗତି ବଦଳାଇଥାଏ, ପରିସ୍ଥିତିର ହିସାବରେ ଯିଏ ସିଦ୍ଧାନ୍ତ ବଦଳାଇଥାଏ, ଆଉ ସମୟର ହିସାବରେ ଯିଏ ସମ୍ପର୍କ ବଦଳାଇଥାଏ, ଏମିତି ମଣିଷ ସହିତ କେବେ ରୁହନ୍ତୁ ନାହିଁ।